ବହୁତ ଖୁସି ଲାଗୁଛେ ଆଜି ଯେନ୍ ଗର୍ବର ମୁଇଁ କହୁଛେ ବୋଲେ ମୁଇଁ ଗୋଟେ କୈବର୍ତ୍ତ ସମାଜର ମୁଁ ଜଣେ ଗୋଟେ ମା ଗୋଟେ ବୋଲି ମୁଁ ବହୁତ ଗର୍ବିତ ଅଛେ।
ସମସ୍ତଙ୍କୁ ଏହି ନୂଆଖାଇ ଭେଟଘାଟ ଉତ୍ସବରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସ୍ୱାଗତ।
ବହୁତ ଉତ୍ସାହିତ।
ନମ୍ବର 2 ହେଲା
ଇଟା ତ 20ତମ, ବାକି ମୋର୍ ଜାନବାରରେ ମୁଇଁ ଆଟେଣ୍ଡ କରବାରେ ଇଟା ମୋର୍ 3 ନମ୍ବର ନୂଆଁଖାଇ ଭେଟଘାଟ।
ଆଉ ମାଛ ପଡ଼ାର ଲାଗି ଯେନ୍ ଯନ୍ତ୍ରପାତି ମାନେ ବ୍ୟବହାର କରୁଛନ୍, ସେସବୁ ବି ଆଜିର ଦିନେ ପ୍ରଦର୍ଶନ କର୍ମା ଆଉ ଆମର ଛୁଆମାନକେ ଦେଖାମା ଯେ ଏଇଟା ଆମର କୌଳିକ ବୃତ୍ତି।
ଆଜିର ନୂଆଁଖାଇ ଭେଟଘାଟ ପ୍ରୋଗ୍ରାମରେ ମୁଇଁ ବହୁତ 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 ଉତ୍ସାହିତ ଅଛେ, କାହେଲା କି ଲକ୍ଷ ଲକ୍ଷ ଲୋକ ଆଇଛନ୍ ଆମର ପ୍ରୋଗ୍ରାମରେ। ଆର୍ ଦେଖିକି ଖୁସି ଲାଗୁଛି ଯେ ଏତେ ଲୋକ ଆମର ସାଙ୍ଗେ ଅଛନ୍ ଆଜି।
सांसों की सरगम गाए सुस्वागतम, सांसों की सरगम गाए सुस्वागतम, शुभ स्वागतम, शुभ स्वागतम, शुभ स्वागतम, शुभ स्वागतम, सांसों की सरगम गाए सुस्वागतम। सा ग ग म म ग म प प म प नि प रे सा रे सा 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 ग सा प म प ध प ग रे ग म ग रे नि सा। आ आ आ आ। Thank you. Thank you.
ନୂଆଁଖାଇ ଭେଟଘାଟ ସରିଯାଇଛି ପର୍ବ, ହେଲେ ସରିନି ନୂଆଁଖାଇ ଭେଟଘାଟ ଉତ୍ସବ। ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇର ପରିସମାପ୍ତି ପରେ ଏବେ ଗାଁଠୁ ଦାଣ୍ଡ ଭେଟଘାଟ କାର୍ଯ୍ୟକ୍ରମକୁ ନେଇ ହୋଇଉଠିଛି ଉତ୍ସବ ମୁଖର।
ହଉଛି ବବିତା ସେଠ, ମୁଇଁ ବଲାଙ୍ଗୀରରେ ବାସ କରସି ଆଉ ମୁଇଁ ଗୋଟେ ଟିଚର ଏ।
51 ଟଙ୍କା, ଯେଉଁଟାକି ଆମ ପୌରାଞ୍ଚଳର ପାସ୍।
ଆମର୍ ସମାଜ ଆଜି ଯେନ୍ କୈବର୍ତ୍ତ ସମାଜ ହେଇଛେ ନୂଆଁଖାଇ ଭେଟଘାଟ, ବହୁତ ଉତ୍ସାହିତ ଅଛେ।
ଧନ୍ୟବାଦ।
ଆଉ ଇ ପ୍ରୋଗ୍ରାମର ଲାଗି ଆମେ ମାସେକର ଆଗରୁ ସମସ୍ତେ ଖୁସିରେ ଅଛୁ ଆଉ ବହୁତ ଧୁମଧାମରେ ପାଳନ ହଉଛେ ନୂଆଁଖାଇ ଭେଟଘାଟ। ଆପଣମାନେ ବି ଦେଖିପାରୁଥିବେ କେତେ ସଂଖ୍ୟାରେ ଜନସମାଗମ ହେଇଛେ। ଆମର ଯୁବପିଢ଼ିକେ ମେସେଜ ଅଛେ ଯେ ଯେନ୍ଟା ଆଗରୁ ମାନେ କମ୍ ମାତ୍ରାରେ ହଉଥିଲା, ଏବେ ଯେନ୍ଟା କି ଆମେ ଡିଜିଟାଲ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଛୁଆମାନେ ବି ଶିକ୍ଷିତ ହଉଛନ୍ ଆଉ ସେମାନଙ୍କୁ ବି ଏନକରେଜ କରୁଛୁ ପ୍ୟାରେଣ୍ଟସ୍ ହିସାବେ ଆମେ ବି ଛୁଆମାନଙ୍କୁ ଯେ ସେମାନେ ବି ସବୁବେଲେ ଆଟେଣ୍ଡ କରବେ ଆଉ ସେମାନଙ୍କୁ ଇ ଯେନ୍ ମେସେଜ ଦ୍ୱାରା ଯେନ୍ ଜାଣିପାରୁଛନ୍, ସେମାନେ ବି ବହୁତ ଉପକୃତ ହଉଛନ୍ ଜାତି ସମାଜ ବାବଦରେ।
ମାନଙ୍କୁ ଏକ ବହି ଉନ୍ମୋଚନ ହେବ, ମହାଚୈତ୍ର ଉତ୍ସବ। ଦେବେନ୍ଦ୍ର କାହାଳି ଆଜ୍ଞାଙ୍କୁ ଅନୁରୋଧ କରିବି, କୈବର୍ତ୍ତ ସମାଜର ଆମର ବହି ଉନ୍ମୋଚନ କରାହେବା ଏବେ। ଅନୁରୋଧ କରିବି ଅତିଥିମାନଙ୍କୁ, ମୁଖ୍ୟ ଅତିଥିଙ୍କୁ।
ଆଉ ଯେହେତୁ ଆମ କୈବର୍ତ୍ତ ସମାଜଟା ଟିକେ ପଛେ ପଡ଼ିଯାଇଥିଲା ବେଲେ ସମସ୍ତେ ଚାହୁଁଛନ୍ ଆଗକେ ବଢ଼ବାର୍ ଲାଗି ଆଉ ସମସ୍ତେ ଆକ୍ଟିଭ ହେଲେନ ଆଜିକାଲି। ଆମର୍ ସମାଜରେ ତ ହାରାହାରି ହେଇଯିବ ବଲାଙ୍ଗୀରରେ 10,000 ପ୍ଲସ୍ ହେଇଯିବେ ପୌରାଞ୍ଚଳରେ। ଆମେମାନେ ବହୁତ ଉତ୍ସାହିତ ଅଛୁ, ଯେନ୍ଟାକି ଭିଜୁଆଲ ଦେଖିଥିବେ ଆମେ 8 ଦିନ ହେଲାନ ମିଟିଂ ଚାଲିଛେ ଆଉ ପୌରାଞ୍ଚଳ ମହିଳାମାନେ ସବୁବେଲେ ଆଟେଣ୍ଡ କରିକିରି ରାତି ସାରା ଆମେ ଅନିଦ୍ରା ରହିକିରି କାମ କରୁଛୁ ନୂଆଁଖାଇ ଭେଟଘାଟର ଲାଗି।
ମୋର ସବିତା ସେଠ, ମୁଇଁ ପୁଇଣ୍ଟଲା ବ୍ଲକର ଜିଲ୍ଲା ପରିଷଦ 19 ନମ୍ବର ଜୁନ୍।
ଆମର ଉଦ୍ଦେଶ୍ୟ ହେଲା ଯେ ଆମର କୈବର୍ତ୍ତ ସମାଜ
ଆଜି ଆମର ବଲାଙ୍ଗୀର ଜିଲ୍ଲା କୈବର୍ତ୍ତ ସମାଜର ନୂଆଁଖାଇ ଭେଟଘାଟ ଚାଲିଛେ।
ଭାଇ ଭଉଣୀମାନଙ୍କର ମଧ୍ୟରେ ସୁସମ୍ପର୍କ ରକ୍ଷା କର୍ମା, ଭାଇଚାରା ସୃଷ୍ଟି କର୍ମା, ଧନୀ ଗରିବ, ଉଚ୍ଚ ନୀଚ।
ଆମେ ଏଥିରେ ବହୁତ ଖୁସି ଆଉ ବହୁତ ପରିମାଣରେ ମା ମାଉସୀ ସମସ୍ତେ ଏକତ୍ରିତ ହେଇଛନ୍, ବହୁତ ପରିମାଣରେ ଲୋକ ଆସିଛନ୍।
ମୋର୍ ନାଁ ଦେବକୀ ସେଠ, ମୁଇଁ ପଇନ୍ତଲା ସରପଞ୍ଚ।
ଶ୍ରୀମତୀ ରଞ୍ଜିତା କାହାଳି, ରାଜ୍ୟ ମହିଳା ସଭାପତି
ଆଜି ଆମ ନୂଆଁଖାଇ ଭେଟ ଘାଟ ହଉଛି ଆମର କୈବର୍ତ୍ତ ସମାଜର।
ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା ନିମନ୍ତ୍ରିତ ଅତିଥି, ବଲାଙ୍ଗୀର ଜିଲ୍ଲାର କୈବର୍ତ୍ତ ସମାଜର ନିମନ୍ତ୍ରିତ ଅତିଥି, ବିଭିନ୍ନ ବ୍ଲକରୁ ଆସିଥିବା ଆମ କୈବର୍ତ୍ତ ସମାଜର ନିମନ୍ତ୍ରିତ ଅତିଥି ତଥା ମୋର ସମ୍ମୁଖରେ ଉପସ୍ଥିତ ଥିବା ମୋର କୈବର୍ତ୍ତ ସମାଜ ବଡ଼ ବଡ଼ ମା ମାଉସୀ।
ଆଉ ଆମର୍ ମା ହଉଛନ୍ ଏସଲି ବାସଲି ମା ସମଲେଇ। ଆଉ ଆମର୍ ସମାଜର ସମସ୍ତେ ମୋର୍ ଭାଇ ଭଉଣୀ, ମୋର୍ ବାପା ମା ସମସ୍ତେ ମାନେ ଆଜି ଉପସ୍ଥିତ ହେଇଛନ୍। ଆଜି ମାଆଙ୍କର ଆଶୀର୍ବାଦରେ ସମସ୍ତଙ୍କର ଆଜି ଭଲ୍ ଭଲରେ ସବୁ ନୂଆଁଖାଇ ତିହାର ଆମେ ମନଉଛୁ। ଆଜି ବହୁତ ଉତ୍ସାହିତ ଅଛୁ ଆଜି।
ମୋ ନାଁ ରୋହିତ କୁମାର ସେଠୀ, ବଲାଙ୍ଗୀର ପୌରାଞ୍ଚଳ କୈବର୍ତ୍ତ ସମାଜର ସଭାପତି ଅଛି।
ଅସହିଷ୍ଣୁ ବ୍ୟକ୍ତି, ଅହଙ୍କାରିଆ ଲୋକମାନେ, ସେମାନେ କେକେଟି ହଟାଅ, କୈବର୍ତ୍ତ କେଉଟ ଗୋଟେ ରଥ କରିକି କଳାହାଣ୍ଡିରୁ ବାହାରିଲା, ସମ୍ବଲପୁର ଗଲା ଏବଂ ମୋ ନାଁରେ 5ଟା ଥାନାରେ, ଟିଟଲାଗଡ଼ ଥାନାରେ, ବଲାଙ୍ଗୀର ଥାନାରେ, ପାଟଣାଗଡ଼ ଥାନାରେ ଏଇ ଲୋକଟା କେନ୍ତା ମନ୍ତ୍ରୀ MLA ହେଲା।
ଆଜି କାର୍ଯ୍ୟକ୍ରମରେ ଆମର ପୌରାଞ୍ଚଳ ଅର୍ଗାନାଇଜ୍ କରୁଛେ, କିନ୍ତୁ ଏଇଟା ହେଉଛି 20ତମ ବଲାଙ୍ଗୀର ଜିଲ୍ଲାର ନୂଆଁଖାଇ ଭେଟଘାଟ ଉତ୍ସବ। ଅତିଥି ଭାବେ ଆଜି ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଯିଏକି ଆମର ମାନ୍ୟବର
ମନ୍ଦ ଛୁଆଁ ଜାତିଆ ତାଙ୍କର ଭୋଗ ପ୍ରସାଦ ସବୁ ମହାପ୍ରଭୁ ପାଖେ ଲାଗ୍ସି।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ଏବଂ ଶ୍ରୀ ଯୋଗେନ୍ଦ୍ର ବେହେରା, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସଭାପତି, ନିଖିଳ ଓଡ଼ିଶା କୈବର୍ତ୍ତ ସମାଜ।
ଇ ମାନେ କେତେ ହେବେ? ଏମାନେ ଗଲିକିରି ଆସିଲେ, ଗଲା ବାଟେ ଆସିଲେ। ଆଶ୍ଚର୍ଯ୍ୟ କଥା, ଆମେ ମୂର୍ଖମାନେ ଆମକେ ଏଇଟା ଆସିଛେ।
ସେମାନଙ୍କର ଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରମି, ସମସ୍ତେ ଠିଆ ହେବେ ଏବଂ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କର୍ମା ସେମାନଙ୍କର ଉଦ୍ଦେଶ୍ୟରେ।
ବ୍ରଜକିଶୋର ସେଠୀ। ଆଜି ଆମର କୈବର୍ତ୍ତ ସମାଜର ନୂଆଁଖାଇ ଭେଟଘାଟ କରାହେଉଛି। ବଲାଙ୍ଗୀର ଜିଲ୍ଲାସ୍ତରୀୟ ନୂଆଁଖାଇ ଭେଟଘାଟ କରାହେଉଛି। ବାର୍ତ୍ତାଟା ଆମର ଯେତେ କୈବର୍ତ୍ତ ଭାଇ ଅଛନ୍, ସମସ୍ତେ କେନ୍ତା କରି ଏକତ୍ରିତ ହେଇକିରି ଆମର ଯେନ୍ ସମାଜର ପିଛଲା ଭାଇମାନେ ରହିଯାଇଛନ୍, ସେମାନେ କେନ୍ତା କରି ଆଗକେ ବଢ଼ବେ, ସେଇ ସବୁ ଜିନିଷକେ ନେଇକିରି ଆଜି ଆମେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରୁଛୁ।
ଆରମ୍ଭ।